ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 15 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଇତିହାସ ରଚିଲା ଇସ୍ରୋ। ବାହୁବଳୀ ରକେଟରେ ଚନ୍ଦ୍ର ଅଭିମୁଖେ ଗଲା ଚନ୍ଦ୍ରଯାନ 3। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଚନ୍ଦ୍ର ଅଭିମୁଖେ ବାହାରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 2ଟା 35 ମିନିଟ୍ରେ ଲଞ୍ଚ ହୋଇଥିଲା। ଚନ୍ଦ୍ରରେ ପହଞ୍ଚିବା ପରେ ରୁଷ, ଆମେରିକା, ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତା ହାସଲ କରିବ। ଚନ୍ଦ୍ରରେ ଲ୍ୟାଣ୍ଡ କରିବାକୁ ଥିବା ଲ୍ୟାଣ୍ଡର ବିକ୍ରମ ଇସ୍ରୋର ବାହୁବଳୀ ରକେଟ୍ GSLV MK 3ରେ ଅନ୍ତରୀକ୍ଷକୁ ଯାଇଛି। ଚନ୍ଦ୍ରଯାନ 3କୁ ପୃଥିବୀରୁ ଯାଇ ଚନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରାୟ 40 ଦିନ ସମୟ ଲାଗିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ଏହା ଚନ୍ଦ୍ରରେ ଗୋଟିଏ ଲୁନାର ଦିନ କାର୍ଯ୍ୟ କରିବ। ପୃଥିବୀରେ ଏହା ପ୍ରାୟ 14 ଦିନ ସହିତ ସମାନ। ଚନ୍ଦ୍ରଯାନ 3ରେ ତିନୋଟି ମୁଖ୍ୟ ପାର୍ଟ ରହିଛି। ଏକ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡେଲ ରହିଛି। ଯଦି ଦକ୍ଷିଣ ପୋଲରେ ଲ୍ୟାଣ୍ଡରର ଅବତରଣ କରେ, ତେବେ ଭାରତ ପୃଥିବୀର ପ୍ରଥମ ଦେଶ ହେବ ଯାହା ଦକ୍ଷିଣ ପୋଲରେ ପହଞ୍ଚିବ। ନମ୍ବର 2, ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପଛରେ ରହିଛି ରକେଟ ଓମ୍ୟାନଙ୍କ ଭୂମିକା। ଇତିହାସ ରଚିଲା ଇସ୍ରୋ। ଚନ୍ଦ୍ରୟାନ ମିଶନରେ ଗୁରୁଦାୟିତ୍ୱରେ ଅଛନ୍ତି ଜଣେ ମହିଳା। ଏହି ଐତିହାସିକ ମୁହୂର୍ତ୍ତରେ ଭାରତ ସହ ତାଙ୍କ ନାଁ ମଧ୍ୟ ଇତିହାସରେ ଲିପିବଦ୍ଧ ହେବ। ମହିଳା ଜଣକ ହେଉଛନ୍ତି ରିତୁ କରିଧାଲ ଶ୍ରୀବାସ୍ତବ। ତେବେ ଏହି ମିଶନର କର୍ଣ୍ଣଧାର ହେଉଛନ୍ତି ଭାରତର ପରିଚିତ rocket woman Ritu. Women economic forum ଅନୁଯାୟୀ ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ ଅଟନ୍ତି। 1996 ମସିହାରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଏମ୍ଏସ୍ସି ଏବଂ ବାଙ୍ଗାଲୁରୁରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଏମ୍ଟେକ୍ କରିଛନ୍ତି। ସେ ଜଣେ ପ୍ରତିଭାବାନ ଛାତ୍ରୀ ଅଟନ୍ତି। ରିତୁ ବହୁତ କମ୍ ବୟସରୁ ଗବେଷଣା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଇସ୍ରୋ କିମ୍ବା ନାସା ସହ ଜଡ଼ିତ ଯେକୌଣସି ମହାକାଶ ଗବେଷଣା ସମ୍ବାଦ ପ୍ରବନ୍ଧ ସଂଗ୍ରହ କରି ରଖିବା ତାଙ୍କର ସ୍କୁଲ ଦିନରୁ ନିଶା ଥିଲା। 1997ରେ ସେ ଇସ୍ରୋରେ ଯୋଗ ଦେଇଥିଲେ। ସେ ଇସ୍ରୋର ଅନେକ ସମ୍ମାନଜନକ ମିଶନରେ କାର୍ଯ୍ୟ କରିଛନ୍ତି ଏବଂ ଅନେକ ମିଶନରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ରିତୁ ମଙ୍ଗଳାୟାନ ମିଶନରେ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇଥିଲେ। ନମ୍ବର 3, ନୂଆ ଅଧ୍ୟାୟ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ଉପରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଶୁକ୍ରବାର ଅପରାହ୍ନ 2ଟା 35ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ କେନ୍ଦ୍ରରୁ ତୃତୀୟ ଚନ୍ଦ୍ରଯାନ 3 ମିଶନ ଉତ୍କ୍ଷେପଣ କରିଛି। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ମହାକାଶ ଜଗତର ଏକ ନୂତନ ଅଧ୍ୟାୟ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଚନ୍ଦ୍ରଯାନ 3 ଭାରତର ମହାକାଶ ଯାତ୍ରାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହା ପ୍ରତ୍ୟେକ ଭାରତୀୟଙ୍କ ସ୍ୱପ୍ନ ଏବଂ ଅଭିଳାଷକୁ ଉଚ୍ଚକୁ ନେଇଯିବ। ଏହି ମହତ୍ୱପୂର୍ଣ୍ଣ ସଫଳତା ଆମର ବୈଜ୍ଞାନିକମାନଙ୍କ ନିରନ୍ତର ଉତ୍ସର୍ଗର ଏକ ସାକ୍ଷ୍ୟ। ମୁଁ ତାଙ୍କ ଭାବନା ଓ ପ୍ରତିଭାକୁ ସଲାମ କରୁଛି। ନମ୍ବର 4, ବଷ୍ଟିଲ୍ ଡେ ପରେଡରେ ମୁଖ୍ୟ ଅତିଥି ହେଲେ ମୋଦି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଫାଷ୍ଟ ଲେଡି ବି ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଫ୍ରାନ୍ସର ବଷ୍ଟିଲ୍ ଡେ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ, ଫାଷ୍ଟ ଲେଡି ବ୍ରିଗିଟ୍ ମ୍ୟାକ୍ରୋ ଓ ମାନ୍ୟଗଣ୍ୟ ଅତିଥି ପ୍ୟାରିସରେ ବଷ୍ଟିଲ୍ ଡେ ପ୍ୟାରେଡରେ ସାମିଲ ହୋଇଛନ୍ତି। ଏହି ପରେଡରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଶକ୍ତି ପ୍ରଦର୍ଶନ କରିଥିବା ଦେଖାଯାଇଛି। ବଷ୍ଟିଲ୍ ଡେ ପରେଡକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତି ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ମାକ୍ରୋନ କହିଛନ୍ତି, ବିଶ୍ୱ ଇତିହାସରେ ଏକ ବିଶାଳ, ଭବିଷ୍ୟତରେ ଏକ ନିର୍ଣ୍ଣାୟକ ଭୂମିକା, ରଣନୀତିକ ଭାଗିଦାର, ଜଣେ ବନ୍ଧୁ। 14 ଜୁଲାଇ ପରେଡରେ ଭାରତକୁ ଆମ ସମ୍ମାନିତ ଅତିଥି ଭାବେ ସ୍ୱାଗତ କରି ଆମେ ଗର୍ବିତ। ନମ୍ବର 5, ଫ୍ରାନ୍ସ ବଷ୍ଟିଲ୍ ଡେ ସେଲିବ୍ରେସନରେ ପଞ୍ଜାବ ରେଜିମେଣ୍ଟର ମାର୍ଚ୍ଚ, ପ୍ରଧାନମନ୍ତ୍ରୀ ମୋଦି ବି କଲେ ସଲାମ। ପ୍ରତ୍ୟେକ ବର୍ଷ ଭଳି ଶୁକ୍ରବାର ମଧ୍ୟ ଜୁଲାଇ 14 ତାରିଖରେ ଫ୍ରାନ୍ସରେ ପାଳନ ହେଉଛି ରାଷ୍ଟ୍ରୀୟ ଦିବସ। ଏହାକୁ ଫ୍ରାନ୍ସ ବେଷ୍ଟିଲ୍ ଡେ ଭାବେ ମଧ୍ୟ ପାଳନ କରିଥାଏ। ତେବେ ଚଳିତ ବର୍ଷ ଏହି ବେଷ୍ଟିଲ୍ ଡେ କେବଳ ଫ୍ରାନ୍ସ ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଖୁବ୍ ସ୍ପେଶାଲ। କାରଣ ଏଭଳି ଏକ ମହାନ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଅତିଥି ରୂପରେ ଯୋଗ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଷ୍ଟିଲ୍ ଡେ ଅବସରରେ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ ମାର୍ଚ୍ଚ କରୁଥିବା ମଧ୍ୟ ଦେଖାଯାଇଛି, ଯାହାକୁ କାର୍ଯ୍ୟକ୍ରମରେ ସାମିଲ ଥିବା ପ୍ରଧାନମନ୍ତ୍ରୀ ମୋଦି ସଲାମ ଜଣାଇଛନ୍ତି। ନମ୍ବର 6, ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନରେ ଭୂଷିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of ଅନରରେ ବିଭୂଷିତ କରାଯାଇଛି। ଗୁରୁବାର ରାତିରେ ଏଲିଜି ପ୍ରାସାଦରେ ଘରୋଇ ଭାବେ ଆୟୋଜନ କରିଥିବା ନୈଶ ଭୋଜିରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ସମ୍ମାନ ନିମନ୍ତେ ଭାରତବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମାକ୍ରନଙ୍କୁ କୃତଜ୍ଞତା ଜଣାଇଥିଲେ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ନମ୍ବର 7, ଫ୍ରାନ୍ସରେ ଥାଇ ଦିଲ୍ଲୀ ବନ୍ୟା କଥା ପଚାରି ବୁଝିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଫ୍ରାନ୍ସ ଗସ୍ତରେ ଯାଇଛନ୍ତି। ଏହି ସମୟରେ ଦିଲ୍ଲୀରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ବିଦେଶରେ ଥାଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଫୋନ୍ କରି ଦିଲ୍ଲୀର ବନ୍ୟା ପରିସ୍ଥିତି ବିଷୟରେ ପଚାରି ବୁଝିଛନ୍ତି। ଶାହାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସୂଚନା ଦିଆଯାଇଛି ଯେ ଯମୁନା ନଦୀରେ ଜଳସ୍ତର ଦିଲ୍ଲୀରେ ବିପଦ ସଂକେତ ଟପିଥିବାରୁ ପ୍ରଧାନମନ୍ତ୍ରୀ ଶାହାଙ୍କୁ କଲ୍ କରିଛନ୍ତି। ଗୋଟିଏ ଦିନ ମଧ୍ୟରେ ଜଳସ୍ତର ହ୍ରାସ ପାଇବ ବୋଲି ଶାହା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଶାହା କହିଛନ୍ତି, ଏଲଜି ଦିଲ୍ଲୀ ସହିତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଏନ୍ଡିଆର୍ଏଫ୍ ଦଳ ନିୟୋଜିତ କରିଛନ୍ତି ବୋଲି ଟ୍ୱିଟ୍ରେ କୁହାଯାଇଛି। ନମ୍ବର 8, ଚାଇନାକୁ ଟାର୍ଗେଟ କଲେ ଜୟଶଙ୍କର। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ଚାଇନାକୁ ଟାର୍ଗେଟ କରି କହିଛନ୍ତି, ପୂର୍ବ ଏସିଆ ଶିଖର ସମ୍ମିଳନୀକୁ ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ଜଣାଇ ଏକ ସ୍ୱତନ୍ତ୍ର, ଖୋଲା, ଅନ୍ତର୍ଭୁକ୍ତ ଏବଂ ନିୟମଭିତ୍ତିକ ହିନ୍ଦ ପ୍ରଶାନ୍ତ ପାଇଁ ପ୍ରତିଶ୍ରୁତି ଦେବା ଆବଶ୍ୟକ। ସୂଚନାଯୋଗ୍ୟ, ଇଣ୍ଡୋନେସିଆରେ ଅନୁଷ୍ଠିତ 13ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ବହିର୍ବ୍ୟାପାର ମନ୍ତ୍ରୀ ବୈଠକକୁ ସମ୍ବୋଧିତ କରିଥିଲେ। ଜୟଶଙ୍କର କହିଛନ୍ତି ଯେ ଏସିଆନ୍ ହେଉଛି ଭାରତର ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଏବଂ ହିନ୍ଦ ପ୍ରଶାନ୍ତର ବ୍ୟାପକ ଦୃଷ୍ଟିକୋଣ। ଏହା ହିନ୍ଦ ପ୍ରଶାନ୍ତ ଅଗ୍ରଗତି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ କହିଛନ୍ତି ଯେ ଭାରତ ଏସିଆନକୁ ଦୃଢ଼ ସମର୍ଥନ କରୁଛି। ନମ୍ବର 9, ଭାରତ ଫ୍ରାନ୍ସ କୂଟନୀତିକ ଭାଗିଦାରୀକୁ ପୂରଣ ହେଲା 25 ବର୍ଷ। ହିନ୍ଦୀରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ଫ୍ରାନ୍ସ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଫ୍ରାନ୍ସ ଗସ୍ତରେ ଅଛନ୍ତି। ଏହି ସମୟରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ୍ ଶୁକ୍ରବାର ସକାଳେ ହିନ୍ଦୀରେ ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ଭାରତ ଏବଂ ଫ୍ରାନ୍ସ 25 ବର୍ଷର କୂଟନୀତିକ ଭାଗିଦାରୀ ଏବଂ ବିଶ୍ୱାସ ଓ ବନ୍ଧୁତ୍ୱର ଏକ ଦୃଢ଼ ବନ୍ଧନର ଉତ୍ସବ ପାଳନ କରୁଛନ୍ତି। ଏହା ବ୍ୟତୀତ ମାକ୍ରୋନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରୁଥିବା ଏକ ଚିତ୍ର ମଧ୍ୟ ସେୟାର କରିଛନ୍ତି। ନମ୍ବର 10, ପ୍ରକାଶ ପାଇବ ସିୟୁଇଟି ୟୁଜି ରେଜଲ୍ଟ, ତାରିଖ ଘୋଷଣା କଲେ ୟୁଜିସି ମୁଖ୍ୟ। ସିୟୁଇଟି ୟୁଜି 2023 ପରୀକ୍ଷା ଫଳ ଖୁବ୍ ଶୀଘ୍ର ଘୋଷଣା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଜଗଦୀଶ କୁମାରଙ୍କ କହିବା ଅନୁସାରେ ଜୁଲାଇ 17, 2023ରେ ଏହା ପ୍ରକାଶ ପାଇବ। 14.9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଣ୍ଡର ଗ୍ରାଜୁଏସନ କୋର୍ସରେ ଆଡମିସନ କରିବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ। ତେବେ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଜାଣିବା ପାଇଁ ଆସନ୍ତା ସୋମବାର ଦିନ ଅଫିସିଆଲ ୱେବସାଇଟ୍ ଯାଇ ଦେଖିପାରିବେ। ସିୟୁଇଟି ୟୁଜି ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଅନଲାଇନ୍ ମାଧ୍ୟମରେ ଘୋଷଣା କରାଯିବ। ନମ୍ବର 11, ପ୍ରକାଶ ପାଇଲା ଯୁକ୍ତ 3 କଟ୍ ଅଫ୍ ମାର୍କ ତାଲିକା। ଯୁକ୍ତ 3ରେ ନାମଲେଖାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିକା ପତ୍ର ପ୍ରକାଶ କରାଯାଇଛି। ଏହି ମେରିଟ୍ ଲିଷ୍ଟ ଅନୁସାରେ ପିଲାମାନେ ନିଜ ନିଜର ମାର୍କ ଅନୁସାରେ କଲେଜ ଚୟନ କରିପାରିବେ। ଏହାପରେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେବେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଥିବା କଲେଜଗୁଡ଼ିକରେ କଟ୍ ଅଫ୍ ଆଗରେ ରହିଛି। ତେଣୁ କଳା ଏବଂ ବିଜ୍ଞାନ କ୍ଷେତ୍ରରେ ବିଜେବି କଲେଜ ଏବଂ ରେଭେନ୍ସାକୁ ପଛରେ ପକାଇ ଦେଇଛନ୍ତି ଅନ୍ୟାନ୍ୟ କଲେଜ। ସେହିପରି ବିଜ୍ଞାନରେ ପୁରୀ ଏସ୍ସିଏସ୍ କଲେଜର କଟ୍ ଅଫ୍ ଆଗରେ ରହିଛି। ତେବେ ବାଲେଶ୍ୱରର ଫକୀରମୋହନ ୟୁନିଭର୍ସିଟି ଏବଂ ବାରିପଦାର ଏମ୍ପିସି କଲେଜ କଳା କ୍ଷେତ୍ରରେ ଖୁବ୍ ଆଗରେ ରହିଛନ୍ତି। ପୁରୀର ଏସ୍ସିଏସ୍ କେମିଷ୍ଟ୍ରି 94.50% ଥିବାବେଳେ, ମ୍ୟାଥମେଟିକ୍ସରେ 94% ଥିବାବେଳେ ବଟାନୀରେ 95.60% କଟଅଫ୍ ରହିଛି। ଏହା ବ୍ୟତୀତ ଏମ୍ପିସି ବାରିପଦାରେ ଜୁଲୋଜିର କଟଅଫ୍ ମାର୍କ ରହିଛି 94.83%। ସେହିପରି ବାଲେଶ୍ୱରର ଏଫ୍ଏମ୍ କଲେଜ ଏବଂ ବାରିପଦାର ଏମ୍ପିସି କଲେଜରେ ରାଜନୀତି ବିଜ୍ଞାନରେ କଟଅଫ୍ ମାର୍କ 91.83% ରହିଛି। ନମ୍ବର 12, ଆଉ ରିମାଣ୍ଡରେ ନେବନି ସିବିଆଇ, ଏଥର ଜେଲ୍ ଗଲେ ବାହାନଗା ଦୁର୍ଘଟଣାର ତିନି ଅଭିଯୁକ୍ତ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଛି ସିବିଆଇ। 9 ଦିନ ରିମାଣ୍ଡରେ ନେଇ ଜେରା କରିବା ପରେ ଏବେ ଜେଲ୍ର ଚାରି କାନ୍ଥ ଭିତରେ ଫସିଛନ୍ତି ତିନି ଅଭିଯୁକ୍ତ। 9 ଦିନ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ଏବେ ଝାରପଡ଼ା ଜେଲ୍ର ରାସ୍ତା ଦେଖାଇଛି ସିବିଆଇ। ତେବେ ଆସନ୍ତା ଜୁଲାଇ 27 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 13, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା ରବିବାର ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ସକ୍ରିୟ ହେବ ମୌସୁମୀ। ମୌସୁମୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ରବିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 14, ଶେଷ ହୋଇଗଲାଣି ୟୁକ୍ରେନ୍ର ଅସ୍ତ୍ରଶସ୍ତ୍ର, ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର କିଣିବାକୁ ଯୋଜନା। ଏକ ଜରୁରୀକାଳୀନ ପାକିସ୍ତାନ ଗସ୍ତରେ ଆସୁଛନ୍ତି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଦିମିତ୍ରି କୁଲେବା। ଏହି ସମୟରେ ଅସ୍ତ୍ରଶସ୍ତ୍ର କ୍ରୟକୁ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇପାରେ। ରୁଷ ଯୁଦ୍ଧ ଲଢୁଥିବା ୟୁକ୍ରେନ୍ ସେନା ଆଜିକାଲି ଅସ୍ତ୍ରଶସ୍ତ୍ରର ଘୋର ଅଭାବ ସହ ସଂଘର୍ଷ କରୁଛି। ଏଣୁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଯୋଜନା କରୁଛି ୟୁକ୍ରେନ୍। ନମ୍ବର 15, ଚାଉଳ ରପ୍ତାନୀରେ କଟକଣା ଲାଗିବ। ଦେଶ ଭିତରେ ଦାମ ବୃଦ୍ଧି ପାଉଥିବାରୁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ପ୍ରକାରର ଚାଉଳକୁ ବାଦ୍ ଦେଲେ ଅନ୍ୟ ସବୁ ସାଧାରଣ ପ୍ରକାରର ଚାଉଳ ରପ୍ତାନୀ ବନ୍ଦ ହୋଇପାରେ। କଟକଣା ଅଧୀନରେ 80% ଚାଉଳ ରହିବ। ଅଣ ବାସମତୀ ଚାଉଳଗୁଡ଼ିକର ରପ୍ତାନୀ ବନ୍ଦ ହେବ। ନମ୍ବର 16, ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ, ଅଜିତଙ୍କୁ ମିଳିଲା ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ। ମହାରାଷ୍ଟ୍ରରେ ଶୁକ୍ରବାର କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଏନ୍ସିପି ନେତା ଅଜିତ ପାୱାରଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ସେହିପରି ଶରଦ ପାୱାରଙ୍କ ହାତ ଛାଡ଼ି ଆସିଥିବା ଛଗନ ଭୁଜବଳଙ୍କୁ ଖାଦ୍ୟ ବିଭାଗ, ଦିଲ୍ଲୀପ ୱେଲ୍ସ ପାଟିଲଙ୍କୁ ସମବାୟ ସମିତି, ଆଦିତି ତଟକେରେଙ୍କୁ ମହିଳା ଓ ଶିଶୁ ବିକାଶର ଦାୟିତ୍ୱ ମିଳିଥିବା ବେଳେ ଧନଞ୍ଜୟ ମୁଣ୍ଡେଙ୍କୁ କୃଷି, ହସନ ମୁଶ୍ରିଫଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ଏବଂ ଅଜିତ ପାୱାରଙ୍କ ମଧ୍ୟରେ ମାରାଥନ ବୈଠକ ମଧ୍ୟରେ ବିଭାଗ ବଣ୍ଟନ କରାଯାଇଛି। ନମ୍ବର 17, ସମାଜବାଦୀ ପାର୍ଟି ମୁଖ୍ୟ ଆଜମ ଖାନଙ୍କର ୱାଇ କ୍ୟାଟାଗୋରୀ ସିକ୍ୟୁରିଟିକୁ ପ୍ରତ୍ୟାହାର କଲେ ୟୁପି ସରକାର। ୟୁପି ସରକାର ସମାଜବାଦୀ ପାର୍ଟିର ମୁଖ୍ୟ ତଥା ବରିଷ୍ଠ ନେତା ଆଜମ ଖାନଙ୍କୁ ଦିଆଯାଇଥିବା ୱାଇ ବର୍ଗ ସିକ୍ୟୁରିଟିକୁ ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ରାମପୁରର ଅତିରିକ୍ତ ପୋଲିସ ଅଧୀକ୍ଷକ ମାନସର ସିଂ କହିଛନ୍ତି ଯେ ଲକ୍ଷ୍ନୌ ସୁରକ୍ଷା ମୁଖ୍ୟାଳୟରୁ ଏକ ଚିଠି ପାଇଛନ୍ତି, ଯେଉଁଥିରେ ତାଙ୍କୁ ୱାଇ ବର୍ଗର ସୁରକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ଦର୍ଶାଯାଇଛି। ତେଣୁ ଚିଠି ଅନୁଯାୟୀ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 18, ଆଫ୍ରିକୀୟ ଚିତା ସୁରଜ ମୃତ, 4 ମାସରେ ଗଲାଣି ଆଠଟି ଚିତାର ଜୀବନ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଆଉ ଗୋଟିଏ ଚିତାର ମୃତ୍ୟୁ ହୋଇଛି। ଗତ 4 ମାସ ମଧ୍ୟରେ ଏହାକୁ ମିଶାଇ ଆଠଟି ଚିତାଙ୍କର ଜୀବନ ଯାଇଛି। ଶୁକ୍ରବାର ସକାଳେ ନ୍ୟାସନାଲ ପାର୍କରେ ଆଫ୍ରିକୀୟ ଚିତା ସୁରଜର ମୃତଦେହ ମିଳିଛି। ସୁରଜର ମୃତ୍ୟୁର କାରଣ ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 19, ବନ୍ଦେ ଭାରତ ଏକ୍ସପ୍ରେସର କ୍ୟାଟରିଂ କଣ୍ଟ୍ରାକ୍ଟରଙ୍କୁ ଜରିମାନା। ଟ୍ରେନ୍ରେ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ସିଏସ୍ଏମ୍ଟି ମାଡଗାଁଓ ବନ୍ଦେ ଭାରତ ଏକ୍ସପ୍ରେସର କ୍ୟାଟରିଂ କଣ୍ଟ୍ରାକ୍ଟରଙ୍କ ଉପରେ ଅନେକ ଅଭିଯୋଗ ହୋଇଥିଲା, ଯାହାପରେ ଭାରତୀୟ railway catering and tourism corporation ଦ୍ୱାରା 25,000 ଟଙ୍କା ଜରିମାନା କରାଯାଇଛି। ନିକଟରେ ଘଟିଥିବା ଏକ ଘଟଣାରେ ରେଳବାଇ ଦ୍ୱାରା ଜଣେ ଯାତ୍ରୀଙ୍କୁ ଦିଆଯାଇଥିବା ଖାଦ୍ୟରେ ମନୁଷ୍ୟ ନଖ ମିଳିଥିବା ବେଳେ ଏହି ଜରିମାନା ଲାଗୁ କରାଯାଇଛି। ଏହାପରେ ସେ ଏହାର ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହା ଭାଇରାଲ ହୋଇଥିଲା। ନମ୍ବର 20, ସିସୋଦିଆଙ୍କ ଜାମିନ ଉପରେ ସିବିଆଇ, ଇଡିକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ସିବିଆଇ ଏବଂ ଇଡିଙ୍କୁ ନୋଟିସ୍ ଜାରି କରିଛନ୍ତି। ସିସୋଦିଆ ପତ୍ନୀଙ୍କ ଅସୁସ୍ଥତା କାରଣରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଉପରେ ନୋଟିସ୍ ଜାରି କରାଯାଇଛି। ଜୁଲାଇ 28ରେ ଏହି ମାମଲାର ଶୁଣାଣି ହେବ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଜଷ୍ଟିସ୍ ଉଜ୍ଜଲ ଭୁଇଁଙ୍କ ବେଞ୍ଚ ଏହି ଶୁଣାଣି କରିଛନ୍ତି। ନମ୍ବର 21, ଶପଥ ନେଲେ ସୁପ୍ରିମକୋର୍ଟରେ ଦୁଇ ନୂଆ ବିଚାରପତି। ସୁପ୍ରିମକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଉଜ୍ଜଲ ଭୂୟାଁ ଏବଂ ଜଷ୍ଟିସ୍ ଏସ୍ ଭେଙ୍କଟନାରାୟଣ ଭଟ୍ଟି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହା ସହିତ ପ୍ରଧାନ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟରେ ସମୁଦାୟ ବିଚାରପତିଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। ନମ୍ବର 22, ଦିଲ୍ଲୀରେ ବନ୍ୟା ପରିସ୍ଥିତି, ସେନାରୁ ସାହାଯ୍ୟ ମାଗିଲେ କେଜରିୱାଲ। ଦିଲ୍ଲୀରେ ଯମୁନାର ଜଳସ୍ତର ବୃଦ୍ଧି ପାଇଛି। ଏହି କାରଣରୁ ଆଇଟିଓ ଏବଂ ଦିଲ୍ଲୀର ଆଖପାଖ ଅଞ୍ଚଳକୁ ଜଳ ପ୍ରବେଶ କରିବାକୁ ଲାଗିଛି। ଯମୁନା ଜଳ ସହରରେ ପ୍ରବେଶ ନ କରିବା ପାଇଁ ଦିଲ୍ଲୀର ସରକାରୀ କର୍ମଚାରୀମାନେ ରାତିସାରା କାମ କରୁଛନ୍ତି। ଏହା ସତ୍ତ୍ୱେ ସେ ସଫଳତା ପାଇନାହାନ୍ତି। ବର୍ତ୍ତମାନ ଅବସ୍ଥା ଆହୁରି ଖରାପ ହୋଇଥିବାର ଦେଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେନା ଏବଂ ଏନ୍ଡିଆର୍ଏଫ୍ ଦଳକୁ ଘଟଣାସ୍ଥଳକୁ ପଠାଇବାକୁ ଦାବି କରିଛନ୍ତି। ନମ୍ବର 23, ପୁତିନଙ୍କ ବିରୋଧରେ ବିଦ୍ରୋହ କରିଥିବା ପ୍ରିଗୋଜିନଙ୍କୁ ହତ୍ୟା କରାଯାଇଛି, ବଡ଼ ଦାବି। ଗତ ମାସରେ ରୁଷିଆ ବିରୋଧରେ ବିଦ୍ରୋହ କରିଥିବା ୱାଗ୍ନର ଗ୍ରୁପର ମୁଖ୍ୟ ଏଭେଗେନି ପ୍ରିଗୋଜିନଙ୍କ ମୃତ୍ୟୁ ହୋଇସାରିଛି। ଏଭଳି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି ଆମେରିକାର ଜଣେ ପୂର୍ବତନ ଅଧିକାରୀ। ଉଲ୍ଲେଖନୀୟ କଥା ହେଉଛି, ପୁତିନଙ୍କ ବିଦ୍ରୋହ ପରଠାରୁ ପ୍ରିଗୋଜିନଙ୍କ ସଠିକ୍ ଠିକଣାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଏଭଳି ପରିସ୍ଥିତିରେ ଆମେରିକାର ଅଧିକାରୀ ଦାବି କରିଛନ୍ତି ଯେ ପ୍ରିଗୋଜିନ୍ କାରାଗାରରେ ଅଛନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇଛି। ଅବସରପ୍ରାପ୍ତ ଆମେରିକାର ଜେନେରାଲ ରବର୍ଟ ଆବ୍ରାମ୍ସ କହିଛନ୍ତି, ଜୁନ୍ 29ରେ ପୁତିନ ଏବଂ ପ୍ରିଗୋଜିନଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକୁ କ୍ରେମଲିନ୍ ନିଶ୍ଚିତ କରିଛନ୍ତି, ଯାହା ମିଥ୍ୟା ଅଟେ। ସେହିପରି କୌଣସି ବୈଠକ ହୋଇନଥିଲା। ଆମେରିକାର ଅଧିକାରୀ ଦାବି କରିଛନ୍ତି ଯେ ଆମେ ପ୍ରିଗୋଜିନଙ୍କୁ ଆଉ କେବେ ଦେଖିପାରିବା ନାହିଁ। ନମ୍ବର 24, ଦେଶର ସୁରକ୍ଷା ପାଇଁ ଚାଇନା ବିପଦ, ଏହା ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ, ସଂସଦୀୟ କମିଟି ରିପୋର୍ଟ। ବ୍ରିଟେନର ସଂସଦୀୟ କମିଟି ଦେଶର ଜାତୀୟ ସୁରକ୍ଷାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ କରିଛି। ଏଥିରେ ଦର୍ଶାଯାଇଛି ଯେ ବ୍ରିଟେନର ଜାତୀୟ ସୁରକ୍ଷା ପାଇଁ ଚାଇନା ଏକ ବଡ଼ ଚାଇନା ଏକ ବଡ଼ ବିପଦ। ଏହି ଅନୁଯାୟୀ ବ୍ରିଟେନକୁ ଟାର୍ଗେଟ କରିବାରେ ଚାଇନା ଏପର୍ଯ୍ୟନ୍ତ ସଫଳ ହୋଇଛି, କାରଣ ଏହି ବିପଦର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଉତ୍ତମ ନୀତି ପ୍ରସ୍ତୁତ ହୋଇନାହିଁ। ସଂସଦର ସୁରକ୍ଷା କମିଟିର ଏହି ରିପୋର୍ଟ ଉପରେ ବ୍ରିଟେନ ଗଣମାଧ୍ୟମରେ ବିତର୍କ ଚାଲିଛି। ଏହି ରିପୋର୍ଟରେ ବ୍ରିଟିଶ ସରକାର ଏହି ସମସ୍ୟାଗୁଡ଼ିକୁ ଚିହ୍ନିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ଚାଇନା ବ୍ରିଟିଶ ଅର୍ଥନୀତିର ପ୍ରତ୍ୟେକ କ୍ଷେତ୍ରରେ ଏକ ସମସ୍ୟା ସୃଷ୍ଟି କରିଛି ବୋଲି କୁହାଯାଇଛି। ନମ୍ବର 25, ଅରୁଣାଚଳ ଭାରତର ଅଭିନ୍ନ ଅଙ୍ଗ। ମୋଦିଙ୍କ ଗସ୍ତର ଗୋଟିଏ ମାସ ଭିତରେ ସଂସଦୀୟ କମିଟି ପାସ୍ କଲା ପ୍ରସ୍ତାବ। ଚାଇନା ଲଗାତାର ଭାରତୀୟ ସୀମାରେ ଅନୁପ୍ରବେଶ କରି ଚାଲିଛି। ନିକଟରେ ଭାରତର ଅରୁଣାଚଳ ପ୍ରଦେଶର କିଛି ଅଂଶରେ ଚାଇନା କବ୍ଜା କରିନେଇଛି। ଏହାପରେ ଚାଇନା କହୁଛି କି ଏହା ଚାଇନାର ଅଂଶ। ଏଥିରେ ଆମେରିକା ଭାରତର ପକ୍ଷ ନେଉଛି। ଆମେରିକା ସଂସଦର ସିନେଟ୍ କମିଟି ଅରୁଣାଚଳ ପ୍ରଦେଶକୁ ଭାରତର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ସ୍ୱୀକୃତି ଦେଇ ଏକ ପ୍ରସ୍ତାବକୁ ପାସ୍ କରିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତର ଏକ ମାସ ମଧ୍ୟରେ ସଂସଦୀୟ କମିଟି ଦ୍ୱାରା ଏହି ପ୍ରସ୍ତାବ ପାସ୍ ହୋଇଛି। ନମ୍ବର 26, ଜିଓ ଲଞ୍ଚ କଲା ଶସ୍ତା ପ୍ଲାନ୍, 123 ଟଙ୍କାରେ ଅନଲିମିଟେଡ୍ କଲିଂ, ଡେଲି ଡାଟା। ଶସ୍ତା ପ୍ଲାନ୍ ଲଞ୍ଚ କରିଛି ଜିଓ। ଗ୍ରାହକମାନଙ୍କ ସୁବିଧା ଲାଗି କମ୍ପାନୀ 123 ଟଙ୍କାର ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଜିଓ ବ୍ୟବହାରକାରୀଙ୍କୁ daily data, unlimited calling, SMS ବ୍ୟତୀତ ଅନ୍ୟ ସୁବିଧା ମିଳିବ। ପ୍ଲାନ୍ରେ ଭ୍ୟାଲିଡିଟି 28 ଦିନ ରହିବ। 123 ଟଙ୍କିଆ ପ୍ଲାନ୍ରେ ଅନଲିମିଟେଡ୍ କଲ୍ କରିପାରିବେ ବ୍ୟବହାରକାରୀ। ଏହାଛଡ଼ା ପ୍ରତ୍ୟେକ 0.5 ଜିବି ଡାଟା, 300 SMS ସୁବିଧା ମିଳିବା ସହ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ପ୍ରଭୃତି ଆକ୍ସେସ୍ ମିଳିବ। ତେବେ ଏହି ରିଚାର୍ଜର ଫାଇଦା କେବଳ ଜିଓ ଭାରତ ଫୋନ୍ ବ୍ୟବହାରକାରୀ ଉଠାଇ ପାରିବେ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ନମ୍ବର 27, ଏଣିକି କମ୍ ଆସିବ ବିଜୁଳି ବିଲ୍। ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ବିଲ୍ କମ୍ କରିବା ପାଇଁ ପଦକ୍ଷେପ ନେଉଛି ଆପିଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟି। ବିଦ୍ୟୁତ୍ ବିଲ୍ ହ୍ରାସ କରିବା ପାଇଁ ମୁମ୍ବାଇର ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାରକୁ ଏପିଟିଏଲ୍ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ସିଧାସଳଖ ଭାବରେ ଉପଭୋକ୍ତାମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ନିର୍ଦ୍ଦେଶରେ ଗ୍ରାହକମାନେ କମ୍ ମୂଲ୍ୟରେ ବିଜୁଳି ପାଇପାରିବେ। ଏଥିପାଇଁ ଏପିଟିଏଲ୍ ଏକ ବଡ଼ ନିଷ୍ପତ୍ତି ନେବା ସହ ଖୁବ୍ ଶୀଘ୍ର ଏହାକୁ ଲାଭ କରିବାକୁ ଯାଉଛି। ତେବେ ଏହି ନିର୍ଦ୍ଦେଶ ଅନୁସାରେ ସବୁଠାରୁ ଅଧିକ ଲାଭ ପାଇବେ ମହାନଗରୀ ମୁମ୍ବାଇର ପ୍ରାୟ 7.5 ଲକ୍ଷ ଉପଭୋକ୍ତା। ଏପିଟିଇଏଲ୍ର ନିର୍ଦ୍ଦେଶକୁ ଲାଗୁ କରାଯିବା ପରେ ଉପଭୋକ୍ତାଙ୍କୁ ବିଜୁଳି ବ୍ୟବହାର କରିବା ପାଇଁ କମ୍ ଶୁଳ୍କ ଦେବେ, କାରଣ ଟାଟା ପାୱାରକୁ ବିଦ୍ୟୁତ୍ ଶୁଳ୍କର 10.5% ମୂଲ୍ୟ କମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏପିଟିଏଲ୍। ନମ୍ବର 28, ୱେଷ୍ଟଇଣ୍ଡିଜ୍ ଗସ୍ତ ଭିତରେ ବଡ଼ ଘୋଷଣା କଲା ବିସିସିଆଇ। ବିସିସିଆଇର ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଆଗାମୀ ଦିନରେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଏକ ନୂଆ ସିରିଜ୍ ଘୋଷଣା କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଭାରତୀୟ ଦଳ ଏହି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ଶେଷ ଟେଷ୍ଟ ଖେଳାଯିବ। ତେବେ ଏହି ଗସ୍ତରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନିଟି ଟି-20 ଦିନିକିଆ ସହିତ ଏବଂ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ସାମିଲ ରହିଛି। ଡିସେମ୍ବର 10 ତାରିଖରେ ଉଭୟ ଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିସେମ୍ବର 17 ତାରିଖରୁ ତିନି ଟିକିଆ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାପରେ ଡିସେମ୍ବର 26 ତାରିଖରେ ପ୍ରଥମ ଏବଂ ଜାନୁଆରୀ 3 ତାରିଖରେ ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ତେବେ ଏହି ଦୁଇଟି ଟେଷ୍ଟ ମ୍ୟାଚ୍ ଗାନ୍ଧୀ ମଣ୍ଡେଲା ଟ୍ରଫି ପାଇଁ ଫ୍ରିଡମ୍ ସିରିଜ୍ ଭାବେ ଖେଳାଯିବ। ନମ୍ବର 29, ଟି-20 ଲିଗ୍ରେ ବିଦେଶୀ ଖେଳାଳିଙ୍କ ସଂଖ୍ୟା ଉପରେ ପ୍ରତିବନ୍ଧକ ଲଗାଇଲା ଆଇସିସି। ସାରା ବିଶ୍ୱରେ ଲଗାତାର ଭାବେ ଟି-20 ଲିଗ୍ର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଫର୍ମାଟର ଲୋକପ୍ରିୟତାକୁ ଦେଖି ଏହାର ଆୟୋଜନ କରାଯାଉଛି। ଖେଳାଳିମାନେ ଜାତୀୟ ଟିମ୍ ସହ ଚୁକ୍ତି ଭାଙ୍ଗି ମୋଟା ପାଉଣା ପାଇବାକୁ ବିଦେଶୀ ଲିଗ୍ରେ ଯୋଡ଼ି ହେଉଛନ୍ତି। ଏହା ଅନ୍ତର୍ଜାତୀୟ କ୍ରିକେଟ ଲାଗି ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଆଇସିସି ଏବେ ବଡ଼ ନିଷ୍ପତ୍ତି ନେଇଛି। ନିକଟରେ ହୋଇଥିବା ବୋର୍ଡ ମିଟିଂ ପରେ ଆଇସିସି ବିଭିନ୍ନ ଟି-20 ଲିଗ୍ରେ ଦଳ ଲାଗି ବିଦେଶୀ କ୍ରିକେଟରଙ୍କ ସଂଖ୍ୟାକୁ ସୀମିତ କରିଦେଇଥିବା ଘୋଷଣା କରିଛି। ତଦନୁଯାୟୀ ନୂଆ ପ୍ରତିଯୋଗିତାରେ ପ୍ରତି ଟିମ୍ ନିଜର ଏକାଦଶରେ ଚାରି ବିଦେଶୀ ଖେଳାଳି ଖେଳାଇ ପାରିବେ। ଏହା ସମସ୍ତ ଲିଗ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ଏହାଛଡ଼ା ଶୀର୍ଷ ଦେଶଗୁଡ଼ିକରେ ଟି-20 ବିଶେଷଜ୍ଞ ଖେଳାଳିଙ୍କ ସାମୂହିକ ସନ୍ନ୍ୟାସକୁ ରୋକିବା ଲାଗି ନୂଆ ପ୍ରତିଯୋଗିତାରେ ଅତିକମ୍ରେ ସାତ ଘରୋଇ ଖେଳାଳି ନଚେତ୍ ଆସୋସିଏଟ୍ ସଦସ୍ୟଙ୍କୁ ଏକାଦଶରେ ସାମିଲ କରିବାକୁ ହେବ ବୋଲି ଆଇସିସି କହିଛି। ନମ୍ବର 30, ଏସିଆ କପ୍ 2023, ପାକିସ୍ତାନକୁ ଝଟକା, ଘରୋଇ ପଡ଼ିଆରେ ଖେଳିବ ଗୋଟିଏ ମ୍ୟାଚ୍। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବାବର ଆଜମଙ୍କ ଦଳ କେବଳ ଗୋଟିଏ ଘରୋଇ ମ୍ୟାଚ୍ ଖେଳିବାର ସୁଯୋଗ ପାଇବ।
ପାକିସ୍ତାନ ଏବଂ ନେପାଳ ମଧ୍ୟରେ ମୁକାବିଲା ପାକିସ୍ତାନରେ ଖେଳାଯିବ। ଏହା ବ୍ୟତୀତ ପାକିସ୍ତାନୀ ଦଳ ବାକି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଭାରତ ପାକିସ୍ତାନ ମ୍ୟାଚ୍ ଦମ୍ବୁଲାରେ ଖେଳାଯିବ। ଏସିଆ କପ୍ ସ୍ଥାନ ସମ୍ପର୍କରେ ବିସିସିଆଇ ଏବଂ ପିସିବି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡକୁ ନତମସ୍ତକ ହେବାକୁ ପଡ଼ିବ। ଇନସାଇଡ୍ ସ୍ପୋର୍ଟସ ଅନୁଯାୟୀ, ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏସିଆ କପ୍ କାର୍ଯ୍ୟସୂଚୀକୁ ସମସ୍ତ ବୋର୍ଡ ଅନୁମୋଦନ କରିଛି। ଏହା ଏକ ସତ୍ୟ ଯେ ପାକିସ୍ତାନୀ ଦଳ କେବଳ ନେପାଳ ବିପକ୍ଷରେ ନିଜର ଗ୍ରାଉଣ୍ଡରେ ଖେଳିବ। ସେ ଆହୁରି କହିଛନ୍ତି ଯେ କେବଳ ଠକାପଣକୁ ଏଡ଼ାଇବା ପାଇଁ ଏହା କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।